ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟା ରେଡ୍ ପରେ ଭିଜିଲାନ୍ସ ଟିମ୍ 1 କିଲୋ 440 ଗ୍ରାମ ସୁନା ଜବତ କରିଛି। ଏହା ସହିତ 24,25,000 ଟଙ୍କାର ସବ୍ୟସାଚୀ ବ୍ରାଣ୍ଡର ନେକଲେସ୍ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛି ଭିଜିଲାନ୍ସ। ପ୍ରଦୀପଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରଦୀପଙ୍କ ଘର ଭିତରୁ ସମ୍ପତ୍ତିର ଦସ୍ତାବିଜ ଭିଜିଲାନ୍ସର ଆର୍ଥିକ ବିଭାଗ ଚାର୍ଟାର୍ଡ ଆକାଉଣ୍ଟଙ୍କ ସହ ମିଶି ଯାଞ୍ଚ ଚଳାଇଛନ୍ତି। ସାଇବର ସେଲ୍ ଦ୍ୱାରା ଇଲେକ୍ଟ୍ରୋନିକ୍ସ ତଥ୍ୟର ମଧ୍ୟ ଯାଞ୍ଚ କରାଯାଉଛି। ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିବା, ଏହା ସହ ତାଙ୍କ ସହଯୋଗୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। 23 ଘଣ୍ଟା ଧରି ପ୍ରଦୀପଙ୍କ ଭୁବନେଶ୍ୱର ସରକାରୀ ବାସଭବନ ସହିତ ଆଉ 15ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଆଜି ସକାଳେ ଭିଜିଲାନ୍ସ ଟିମ୍ ତଦନ୍ତ ସାରି ପ୍ରଦୀପଙ୍କ ଘରୁ ବାହାରିଥିଲା। ବର୍ତ୍ତମାନ ନଜର ପକାଇବା ଅନ୍ୟ ଖବର ଉପରେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥାଇ ପ୍ରଶାନ୍ତ ଜଗଦେବଙ୍କୁ ଦିଆଯାଉଛି ଚିକିତ୍ସା। ଏଥିସହ ତାଙ୍କ କର୍ମୀମାନେ ବେଆଇନ ଭାବେ ହସ୍ପିଟାଲକୁ ଆସି ଭେଟୁଛନ୍ତି। ଏନେଇ ବିଜେପି ପ୍ରଶ୍ନ ଉଠାଇଛି। ଏଥିସହ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ଦେଇଛି। ଅନ୍ୟପକ୍ଷେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେପି ଆଣିଥିବା ଅଭିଯୋଗ ମିଛ ଅଟେ। ପ୍ରଶାନ୍ତଙ୍କ ହୃଦଜନିତ ସମସ୍ୟା ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କୁ ଭେଟୁଥିବା ସମସ୍ତ ଲୋକଙ୍କ ରେକର୍ଡ ପୋଲିସ ରଖିଛି। ନଜର ପକାଇବା ଆଉ ଏକ ଖବର ଉପରେ। ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରାରମ୍ଭ ଯୋଜନା। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ବିବାହର ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଅପହରଣ କରାଯାଉଥିବାର ଦେଖିବାକୁ ମିଳିଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ପ୍ରାରମ୍ଭ ଯୋଜନା। ଏନେଇ ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ସଚେତନ କରାଯିବ। ବସ୍ତିକୁ ଯାଇ କ୍ୟାମ୍ପେନିଂ ସହ ପରିବାର ଲୋକଙ୍କୁ କାଉନସେଲିଂ ମଧ୍ୟ କରାଯିବ। ପ୍ରତିଟି ସ୍କୁଲ କଲେଜ ଯାଇ ପିଲାମାନଙ୍କୁ ବୁଝାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କେବଳ ଭୁବନେଶ୍ୱର ପାଇଁ ଏହି ନମ୍ବର ଉପଲବ୍ଧ ହେବ, ଯାହା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.in। ରହୁଛୁ, ନମସ୍କାର।